ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ପାଇଁ ପ୍ଲେଇଂ 11 ଘୋଷଣା। ସୂର୍ଯ୍ୟକୁମାର ବାଛିଲେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ପାଇଁ ଏହି 11 ଖେଳାଳି। ନଭେମ୍ବର 28 ମଙ୍ଗଳବାର ଦିନ ଗୁଆହାଟୀର ବାରସାପରା ଷ୍ଟାଡିୟମରେ ତୃତୀୟ ଟି-20ରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହୋଇଥିବା ବେଳେ ସିରିଜକୁ ସିଲ୍ କରିବା ପାଇଁ ଇଣ୍ଡିଆ କ୍ରିକେଟ ଟିମ୍ ହିଟ୍ ବକ୍ସରେ ରହିବ। ମେନ୍ ଇନ୍ ବ୍ଲୁ ପ୍ରଥମ ଟି-20ରେ ଶେଷ ବଲ୍ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଟି-20 ଏକପାଖିଆ ବ୍ୟାପାରରେ ପରିଣତ ହୋଇଥିଲା, କାରଣ ସୂର୍ଯ୍ୟକୁମାର ଯାଦବ ଏବଂ କୋ 44 ରନ୍ ବିଜୟ ହାସଲ କରି 5-0 ଟି-20 ସିରିଜକୁ 2-0 ଗୋଲରେ ପ୍ରବେଶ କରିଥିଲେ। ତିରୁବନନ୍ତପୁରମରେ ଟିମ୍ ଇଣ୍ଡିଆର ଅନେକ ପ୍ରଦର୍ଶନ ଭଲ ରହିଥିଲା। ତୃତୀୟ ଟି-20 ପାଇଁ ମଧ୍ୟ ଏକାଦଶ ସହିତ ରହିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ବିପର୍ଯ୍ୟସ୍ତ ପ୍ରଦର୍ଶନ ପରେ ରବି ବିଷ୍ଣୋଇଙ୍କ ସ୍ଥାନରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଆଶା କରୁଥିଲେ। ରନ୍ ଲିଗ୍ ବ୍ୟତୀତ ଯୁବ ସ୍ପିନର ମଧ୍ୟ ପଡ଼ିଆରେ ଭୟଙ୍କର ପ୍ରଦର୍ଶନ କରିଥିଲେ। ଅବଶ୍ୟ ଦଳ ପରିଚାଳନା ତୃତୀୟ ଟି-20 ପାଇଁ ରବି ବିଷ୍ଣୋଇଙ୍କ ସହ ଅଟକି ରହିବ ଏବଂ ଯୁବକ ତିନୋଟି ୱିକେଟ୍ ନେଇଥିବା ବିଶ୍ୱାସକୁ ପରିଶୋଧ କରିଥିଲେ। ପ୍ରଥମ ଟି-20ରେ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଏକ ନିରାଶାଜନକ ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟ ଟି-20ରେ ଅର୍ଥ ତନ୍ତ୍ର ମନ୍ତ୍ର ସହିତ ଅଲରାଉଣ୍ଡର ପ୍ରଦର୍ଶନ ପ୍ରତ୍ୟାବର୍ତ୍ତନ କରିଥିଲେ। ଉଭୟ ଖେଳାଳି ତୃତୀୟ ଟି-20 ପାଇଁ ନିଜ ସ୍ଥାନ ବଜାୟ ରଖିବେ ବୋଲି ଆଶା କରାଯାଏ, ଯାହାର ଅର୍ଥ ହେଉଛି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ପୁଣି ଥରେ ବେଞ୍ଚରେ ବସିବାକୁ ପଡ଼ିପାରେ। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼ ଦ୍ୱିତୀୟ ଟି-20ରେ 50ତମ ସ୍କୋର କରିଥିଲେ ଏବଂ ଦ୍ରୁତ ଗତିରେ ରନ୍ କରିବାକୁ ଚେଷ୍ଟା କରିଥିଲେ। ଇଶାନ କିଶନ କ୍ରମାଗତ ଦ୍ୱିତୀୟ 50 50ଟି ଭାଙ୍ଗି ଟି-20 ସେଟଅପ୍ରେ ତାଙ୍କର ସ୍ଥାନକୁ ପ୍ରାୟ ସିମେଣ୍ଟ କରିଛନ୍ତି। ତିଳକ ବର୍ମା ଏପର୍ଯ୍ୟନ୍ତ ସିରିଜରେ ନିଜର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ସେ ଅଧିକ ସୁଯୋଗ ପାଇବାକୁ ଆଗ୍ରହୀ ହେବେ। ଗତ କିଛି ମାସ ମଧ୍ୟରେ ଅକ୍ଷର ପଟେଲ ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଅଲରାଉଣ୍ଡର ତୃତୀୟ ଟି-20 ପାଇଁ ୱାଶିଂଟନ ସୁନ୍ଦରଙ୍କ ଠାରୁ ଆଗରେ ରହିବେ। ବିଶେଷ ସ୍ପିନର ବିଭାଗରେ ରବି ବିଷ୍ଣୋଇ ଏକାକୀ ସଦସ୍ୟ ହେବେ। ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ ପେସ୍ ଆକ୍ରମଣର ନେତୃତ୍ୱ ନେବେ। ଏହି ସମୟରେ ମୁକେଶ କୁମାର ତାଙ୍କର ଘାତକ ବୋଲିଂ ପ୍ରଦର୍ଶନ ଜାରି ରଖିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ପାଇଁ ଭାରତର ସମ୍ଭାବ୍ୟ ଦଳ: ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ମୁକେଶ କୁମାର, ପ୍ରସିଦ୍ଧ କ୍ରିଷ୍ଣା। ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପାଇଁ ଭାରତ ଦଳ: ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ, ମୁକେଶ କୁମାର, ଶ୍ରେୟସ ଆୟର ଚତୁର୍ଥ ଓ ପଞ୍ଚମ ଟି-20 ପାଇଁ।